ଉଚ୍ଚଶିକ୍ଷା ବିଭାଗ ତରଫରୁ ଖୋଳତାଡ଼ ଆରମ୍ଭ ହୋଇଛି ଯେ କେଉଁ ପରିସ୍ଥିତିରେ 40,000ରୁ ଅଧିକ ପିଲା ଫର୍ମ ପୂରଣ କରିଛନ୍ତି କିନ୍ତୁ ପରୀକ୍ଷା ଦେଉନାହାନ୍ତି। ଆଉ ଖୋଳତାଡ଼ କରାଗଲା ପରେ କିଛି ତଥ୍ୟ ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି, କିଛି ସାଂଘାତିକ ଷଡ଼ଯନ୍ତ୍ରର ବାସ୍ନା ମଧ୍ୟ ବାରି ହୋଇପଡ଼ୁଛି। କିଛି ତଥ୍ୟ ଉପରେ ନଜର ପକାଇବା ଆସନ୍ତୁ, ବା କେଉଁ ପ୍ରଶ୍ନଗୁଡ଼ିକ ସ୍ୱାଭାବିକ ଭାବରେ ମନରେ ଉଙ୍କି ମାରୁଛି ଯେ କାହିଁକି ଏତେ ପିଲା ପରୀକ୍ଷା ଦେଉନାହାନ୍ତି। ଯେତେବେଳେ ଫର୍ମ ଫିଲ୍ଅପ୍ କରାଯାଇଛି, ପରୀକ୍ଷା ହଲ୍ରୁ ପିଲା ଗାୟବ ହୋଇଯାଇଛନ୍ତି। ବଢ଼ୁଛି ମାଟ୍ରିକ ପରୀକ୍ଷାରେ ପିଲାଙ୍କର ଅନୁପସ୍ଥିତିକୁ ନେଇ ବିବାଦ, ଯେ ଏତେ ସଂଖ୍ୟକ ପିଲା କାହିଁକି ଅନୁପସ୍ଥିତ ଅଛନ୍ତି, ଫର୍ମ ପୂରଣ କରିଛନ୍ତି କିନ୍ତୁ ପରୀକ୍ଷା ଦେଉନାହାନ୍ତି 43,489 ଛାତ୍ରଛାତ୍ରୀ। ଏତେ ପିଲା ଫର୍ମ ଫିଲ୍ଅପ୍ କଲା ପରେ କାହିଁକି ପରୀକ୍ଷା ଦେଉନାହାନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ ଆସୁଛି। ମୟୂରଭଞ୍ଜରୁ 3973, ଗଞ୍ଜାମରୁ 3170 ଆଉ ବଲାଙ୍ଗୀରରୁ 3044 ପିଲା ଫର୍ମ ପୂରଣ କରିଛନ୍ତି କିନ୍ତୁ ପରୀକ୍ଷା ଦେଉନାହାନ୍ତି। ଏଇ ତିନିଟି ଜିଲ୍ଲା ଟପ୍ରେ ରହୁଛି ବା ପ୍ରଥମ 3 ନମ୍ବରରେ ରହୁଛି। ଖୋଳତାଡ଼ ଆରମ୍ଭ କରିଛି ବର୍ତ୍ତମାନ ସମୟରେ ଗଣଶିକ୍ଷା ବିଭାଗ। ବିଭିନ୍ନ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କ ପାଖକୁ ରିପୋର୍ଟ ତଲବ କରାଯାଉଛି ଏବଂ ଶିକ୍ଷା ଅଧିକାରୀମାନେ ବା ଜିଲ୍ଲା ଶିକ୍ଷା ଅଧିକାରୀମାନେ ବ୍ଲକ ଅଧିକାରୀମାନଙ୍କୁ ରିପୋର୍ଟ ତଲବ କରୁଛନ୍ତି ଏବଂ ଖୋଳତାଡ଼ କରୁ କରୁ କିଛି ତଥ୍ୟ ସୂଚନା ସାମ୍ନାକୁ ଆସୁଛି। ବିନା ପରୀକ୍ଷାରେ ପିଲାଙ୍କୁ ପାସ୍ କରାଇବା ପାଇଁ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର ହେଇଛି କି, ଏ ପ୍ରଶ୍ନ ଆମ ମନରେ, ଆପଣଙ୍କ ମନରେ ମଧ୍ୟ ଆସିବା ସ୍ୱାଭାବିକ। ଅଧିକ ଛାତ୍ରଛାତ୍ରୀଙ୍କୁ ଦେଖାଇ ସରକାରୀ ସୁବିଧା ସୁଯୋଗ ହାସଲ କରିବା ପାଇଁ ଗୋଟେ ଯୋଜନା କରାଯାଇଛି କି, ଏ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସମୟରେ ଆସୁଛି। ଯେ ଆଉ ଗୋଟିଏ କଥା ହେଉଛି, ଯେତେବେଳେ ସ୍କୁଲରେ କମ୍ ପିଲା ଅଛନ୍ତି, ଅନ୍ୟ ସ୍କୁଲରେ ସେ ସ୍କୁଲ ଗୁଡ଼ିକୁ ମିଶାଇ ଦିଆଯିବ ବୋଲି ଗୋଟେ ସର୍କୁଲାର ଜାରି କରାଯାଇଥିଲା, ସେତେବେଳେ ପିଲା ସଂଖ୍ୟା ଅଧିକ ଦେଖାଇ ସ୍କୁଲକୁ ବନ୍ଦ ନ କରିବା ପାଇଁ ଯୋଜନା ହେଇଛି କି? ଅଧିକ ଛାତ୍ରଛାତ୍ରୀ ଦେଖାଇ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ପାଇଁ ବା ସ୍କୁଲରେ ରଖିବା ପାଇଁ ଇଏ ମଧ୍ୟ ଗୋଟେ ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କି? ଉଚ୍ଚ କର୍ତ୍ତୃପକ୍ଷ ବିଭିନ୍ନ ସମୟରେ ନୋଟିସ୍ ମାଗନ୍ତି ଯେ ସ୍କୁଲରେ କାହିଁକି ଡ୍ରପ୍ ଆଉଟ୍ ହେଉଛି, ଡ୍ରପ୍ ଆଉଟ୍ ବଢ଼ୁଛି। ତେଣୁ ଡ୍ରପ୍ ଆଉଟ୍ର କୈଫିୟତରୁ ବର୍ତ୍ତିବା ପାଇଁ ଇଏ ଗୋଟେ ଚାଲ କି, ପିଲା ସଂଖ୍ୟା ଅଧିକ ଦେଖାଯାଇଛି କି? ଆଉ ଗୋଟିଏ କଥା ହେଉଛି, ବିନା ଫି ଆଉ ବିନା ସ୍ୱାକ୍ଷରରେ ଯେତେବେଳେ ଫର୍ମ ପୂରଣର ସୁଯୋଗ ରହିଛି, ତାର ଫାଇଦା ନେବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି କି? ଫର୍ମରେ ଶିକ୍ଷକ ଆଉ ପିଅନଙ୍କର ଫୋନ୍ ନମ୍ବର ରହିଥିବାର ମଧ୍ୟ କିଛି ଫର୍ମରେ ସୂଚନା ଆସୁଛି। ଫୋନ୍ କଲା ପରେ ଶିକ୍ଷକ ଏବଂ ପିଅନ ମଧ୍ୟ ଉଠାଉଛନ୍ତି, କିଛି ଜାଗାରେ ଫୋନ୍ ମଧ୍ୟ ଉପଲବ୍ଧ ନାହିଁ ଏ ନମ୍ବର ବୋଲି କୁହାଯାଉଛି। ଯଦି କରୋନା ପାଇଁ ପରୀକ୍ଷା ବାତିଲ କରାଯାଏ, ତାହେଲେ କେବଳ ଫର୍ମ ଫିଲ୍ଅପ୍ କରି ପାସ୍ କରାଇ ଦେବା ପାଇଁ ମଧ୍ୟ ଗୋଟେ ଚାଲ ଖେଳାଯାଇଛି କି? କାରଣ ବିଗତ ବର୍ଷରେ ଆମେ ଦେଖିଛୁ ବିନା ପରୀକ୍ଷାରେ ପିଲା ପାସ୍ କରିଛନ୍ତି। ରାଜ୍ୟ ବାହାରେ ଇଟାଭାଟିରେ କାମ କରୁଛନ୍ତି କିଛି ଶ୍ରମିକ ଭାବରେ, ଦୀର୍ଘ ଦିନରୁ ପାଠପଢ଼ା ଛାଡ଼ି ବାହା ହୋଇଯାଇଛନ୍ତି କିଛି ପିଲା, ସେମାନଙ୍କର ମଧ୍ୟ ଯେଉଁମାନଙ୍କର ସ୍କୁଲ ସହିତ ଦୂର ଦୂରର ସମ୍ପର୍କ ନାହିଁ, ତାଙ୍କର ମଧ୍ୟ ଫର୍ମ ପୂରଣ କରାଯାଇଛି। ତେଣୁ ସ୍ୱାଭାବିକ ଭାବରେ ଅନେକ ପ୍ରସଙ୍ଗ, ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ କେଉଁ ପରିସ୍ଥିତିରେ ଏମିତି ଚାଲ ଖେଳାଯାଇଛି। କିନ୍ତୁ ଯେଉଁ କଥା ଆମେ କହିଲୁ ଆପଣଙ୍କୁ ଯେ ଯେହେତୁ ପରୀକ୍ଷା ଫି ଦେବା ପାଇଁ ପଡ଼ୁନି, ସ୍ୱାକ୍ଷର ନାହିଁ, ତେଣୁ ସମସ୍ତଙ୍କର ଫର୍ମ ଫିଲ୍ଅପ୍ କରାଯାଇଛି ବୋଲି ପ୍ରଧାନ ଶିକ୍ଷକମାନେ ଏମିତି କିଛି ଯୁକ୍ତି ଆସୁଛି। କିନ୍ତୁ ପ୍ରକୃତରେ କ'ଣ ରହିଛି ଘଟଣା, ତାକୁ ନେଇ ଅଧିକ ଖୋଳତାଡ଼ ଆଉ ଅନୁସନ୍ଧାନର ଆବଶ୍ୟକତା ପଡ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଶିକ୍ଷାବିତ୍ ଶ୍ରୀଯୁକ୍ତ ନିରଞ୍ଜନ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ ଦିନର ଅଭିଜ୍ଞତା ଆପଣଙ୍କର ଶିକ୍ଷା ବିଭାଗରେ ରହିଛି। ତ 43,000ରୁ ଅଧିକ ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି, ପରୀକ୍ଷା ଦେଉନାହାନ୍ତି। ତ ଏ ସଂଖ୍ୟା ଏତେ ଅଧିକ ଯେଉଁଥିପାଇଁ ଅଧିକ ଖୋଳତାଡ଼ ଚାଲିଛି। ଅନେକ ପ୍ରଶ୍ନ ଆମ ମନରେ ଆସୁଛି ଯେ ଅଧିକ ପିଲା ସଂଖ୍ୟା ଦେଖାଇ ଅନୁଦାନ ଅଧିକ ଆଣିବା ପାଇଁ ଚେଷ୍ଟା କରାଯାଉଛି କି? ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ରଖିବା ପାଇଁ ସ୍କୁଲରେ ଉଦ୍ୟମ କରାଯାଇଛି କି? ଅଧିକ ପିଲା ସଂଖ୍ୟା ଦେଖାଇ ସ୍କୁଲକୁ ବନ୍ଦ ନ ହୋଇ ଅନ୍ୟ ସ୍କୁଲରେ ଯେଉଁ ସମ୍ମିଶ୍ରଣ ହେବାର ଯୋଜନା ଥିଲା ତାକୁ ବନ୍ଦ କରିବା ପାଇଁ ଉଦ୍ୟମ କରାଯାଉଛି କି? ଡ୍ରପ୍ ଆଉଟ୍ ନାହିଁ ଆମ ସ୍କୁଲରେ ଏକଥା ଦେଖାଇବା ପାଇଁ ଉଦ୍ୟମ କରାଯାଇଛି କି? 43,000ରୁ ଅଧିକ ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି କିନ୍ତୁ ପରୀକ୍ଷା ଦେଉନାହାନ୍ତି। ସନ୍ଦେହ ବର୍ତ୍ତମାନ ଉପୁଜୁଛି ଯେ ଏ ଭିତରେ ଗୋଟେ ବଡ଼ ସାଂଘାତିକ କେଳେଙ୍କାରୀ ଆଉ ଷଡ଼ଯନ୍ତ୍ର ଅଛି କି ନାହିଁ। ଏ ସନ୍ଦେହ ଆପଣଙ୍କ ମନରେ ବି ଆସୁଛି କି?
ନିଶ୍ଚିତ ଭାବେ, କାରଣ ଏ ବର୍ଷ ପ୍ରତିବର୍ଷ ଯେଉଁ 5,60,000 ପାଖାପାଖି ପିଲା ପରୀକ୍ଷା ଦିଅନ୍ତି, ଏ ବର୍ଷ ବହୁତ କମିଗଲେ। ଏ ବର୍ଷ କମିଯିବାର କାରଣ ହଉଛି ହୁଏତ ଶିକ୍ଷକମାନେ ମନ ଇଚ୍ଛା ଫର୍ମ ଫିଲ୍ଅପ୍ କରିଦେଇଛନ୍ତି ପିଲାଙ୍କ ଅଜ୍ଞାତ ସାରରେ। କାରଣ ଯେହେତୁ ଫର୍ମ ଫିଲ୍ଅପ୍ ପାଇଁ ପଇସା ପଡ଼ିଲା ନାହିଁ, ତେଣୁ ଯେତେ ପିଲା ଏନରୋଲ ହେଇଛନ୍ତି ବୋଲି ସେମାନେ ଭାବିଛନ୍ତି, ମାନେ ଅଷ୍ଟମ ଶ୍ରେଣୀରୁ ନବମ ଶ୍ରେଣୀ, ନବମରୁ ଦଶମ, ତେଣୁ ସେ ସବୁ ପିଲାଙ୍କୁ ହିସାବ କରିକି ସେ ବୋଧେ ଫର୍ମ ଫିଲ୍ଅପ୍ କରିଦେଇଥିଲେ। କିନ୍ତୁ ସେଇ ପିଲାମାନେ କେହି ସେମିତି ନଥିଲେ, ଆସିନାହାନ୍ତି। ତେଣୁ ଏଇଭଳିଆ ଭ୍ରଷ୍ଟାଚାର ଆମର ଅଧିକାଂଶ, କହିବାକୁ ଖରାପ ଲାଗିଲେ ମଧ୍ୟ ବାଧ୍ୟ ହବୁ।
ଯେ ପ୍ରାଇଭେଟ ସ୍କୁଲ ମାନଙ୍କରେ ଏଇଭଳିଆ ବହୁତ ଅବ୍ୟବସ୍ଥା ଅତୀତରୁ ବି ଦେଖାଯାଇଛି ଯେ ନିଜର ପ୍ରାଧାନ୍ୟ ବଜାୟ ରଖିବା ପାଇଁ ସେମାନେ ଏନରୋଲମେଣ୍ଟ ଦେଖେଇବା ପାଇଁ
ପ୍ରାଇଭେଟ ସ୍କୁଲ ନାହିଁ, ଇଏ ବର୍ତ୍ତମାନ ସରକାରୀ ସ୍କୁଲର ନିଛକ ସତ ସାମ୍ନାକୁ ଆସୁଛି।
ସରକାରୀ ସ୍କୁଲ ମାନେ ଯୋଉ ଗୁଡ଼ିକ ଏମଇ ସ୍କୁଲକୁ ଉନ୍ନତ କରିକିରି ହାଇସ୍କୁଲରେ ପରିଣତ କରିଦେଇଛନ୍ତି, ଯୋଉଠିକି ଶିକ୍ଷକ ନଥାନ୍ତି ଏବଂ ସେଇଭଳିଆ ପାଠପଢା ଚାଲୁଥାଏ, ସେଠି ରେଜଲ୍ଟ ସବୁ ଜିରୋ ହୁଏ। ପ୍ରାୟ ଅଧିକାଂଶ ସ୍କୁଲର ଜିରୋ ହୁଏ। ଗତ ବର୍ଷ କେବଳ ଜିରୋ ହେଲା ନାହିଁ, ଯେତେବେଳେ ମନ ଇଚ୍ଛା ଇଏ କରିଦେଲେ, ସେତେବେଳେ ଆଉ ଜିରୋ ଆସିଲା ନାହିଁ। ଏଇଭଳିଆ ଯୋଉ ସ୍କୁଲ ଗୁଡ଼ିକ ଅଛି, ସେଥିରେ ପିଲାମାନେ ସେଇଗୁଡାକୁ ସରକାରୀ ସ୍କୁଲ କୁହାଯାଇପାରେ, କିନ୍ତୁ ସେଗୁଡା ପ୍ରକୃତରେ ସରକାରୀ ନୁହଁ। ସରକାର ଏବେ ଏବେ ତାଙ୍କୁ ଉନ୍ନୀତ କରିଛନ୍ତି ଏବଂ ସେଠି ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ଦେଇନାହାନ୍ତି, ଯାହାଫଳରେ
କିନ୍ତୁ ଏହା ପଛରେ ଏକ ସାଂଘାତିକ ଷଡ଼ଯନ୍ତ୍ର ଅଛି, ଏକଥା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କର ସମସ୍ତ ମତାମତ ପାଇଁ।